ସାର୍, ଯେତେବେଳେ ଆମେ କୌଣସି ବିଜନେସ୍ ଆରମ୍ଭ କରିବାକୁ ଯାଉ, ସେତେବେଳେ ମନ ଭିତରେ ବହୁତ ଭୟ ରହିଥାଏ, ଡର ରହିଥାଏ ଯେ ସେ ବିଜନେସଟି ଆଗକୁ ଯାଇକି ସକ୍ସେସଫୁଲ୍ ହେବ ନା ନାହିଁ, କେଉଁଠି ଆମର ବିଜନେସଟା ଡାଉନ୍ ହେଇଯିବନି ତ, ଆମେ ଯେତିକି ପଇସା ଇନଭେଷ୍ଟମେଣ୍ଟ କରୁଛୁ ସେ ପଇସା ଆମର ବର୍ବାଦ ହେଇଯିବନି ତ, ଏଭଳି ଅନେକ ଶଙ୍କା ସହିତ ଆମେ ସେ ବିଜନେସଟିକୁ ଆରମ୍ଭ କରିଥାଉ। କିନ୍ତୁ ଏଭଳି 10 ଗୋଟି ବିଜନେସ୍ ଏବେ ମଧ୍ୟ ରହିଛି, ଯେଉଁ ବିଜନେସ୍ କେବେ ବି ଡାଉନ୍ ହେବ ନାହିଁ, 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏ ବିଜନେସ୍ ଏମିତି ରନ୍ କରୁଥିବ। ସେ ସମ୍ପର୍କରେ ଆପଣ ଆମର ଦର୍ଶକମାନଙ୍କୁ କହିବାକୁ ଚାହିଁବେ?
ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ପ୍ରକାର ବିଜନେସ୍ ଅଛି, କିନ୍ତୁ ମୁଁ ଆଜି ଯେଉଁଟା ଆମର ଏପିସୋଡ଼ଟାରେ ଆପଣ ଦେଖିବେ ଯେଉଁ 10ଟି ବିଜନେସ୍, ସେଇଟା ଆପଣଙ୍କର ବିଗତ 50 ବର୍ଷ ପାଇଁ ବି ଚାଲିବ, ସେଇଟା କେବେ ଫେଲ୍ ମାରିବନି। ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ସବଜେକ୍ଟରେ କହିବି ଆପଣଙ୍କୁ।
ଆଜ୍ଞା, ପ୍ରଥମ ବିଜନେସଟି ସାର୍ କ'ଣ?
ପ୍ରଥମ ହେଉଛି ଟବାକୋ। ଦେଖନ୍ତୁ, ଟବାକୋ ଆକ୍ଚୁଆଲି ହେଲ୍ଥ ପାଇଁ କ୍ଷତିକାରକ, କିନ୍ତୁ ଲୋକ ଦେଖନ୍ତୁ, ଆମର ଅଜା, ଜେଜେବାପା, ତାଙ୍କ ଅଜା, ତାଙ୍କ ଜେଜେବାପାଙ୍କଠୁ ଏଇଟା ଚାଲି ଆସିଛି। ଆପଣ ସିଗାରେଟ୍ ହଉ, ବିଡ଼ି ହଉ, ଯେ ଖଇନି ହଉ, ସେଇଟା ଚାଲୁଛି। ଆପଣଙ୍କ ବିଗତରେ ବି ଆପଣ ସେଇ ସିଗାରେଟ୍ ଲୋକ, ସରକାର ବି ଆପଣଙ୍କୁ ମନା କଲେ ବି, କିନ୍ତୁ ସରକାର ଏଇଟା ଲିଗାଲି କିନ୍ତୁ ଆଲାଉ କରୁଛନ୍ତି, ଯେଉଁଟା ଟବାକୋ ହଉ, ଆଲକୋହଲ ହଉ। କିନ୍ତୁ ଆପଣଙ୍କୁ ଏଇ ଯେଉଁ ବିଜନେସଟି ସମସ୍ତ ସବୁଆଡ଼େ ରନିଂ ହେଉଛି, ଭଲ ବିଜନେସଟି। ଆପଣ ବିଜନେସ୍ ଦେଖନ୍ତୁ ଦୁଇ ପ୍ରକାର। ଆପଣ ଯେଉଁଟା ଛୋଟ ଇନଭେଷ୍ଟରେ ଆପଣ ସେଠି କ'ଣ କରିବେ, ଆପଣ ନିଜେ କରିପାରିବେ, ଆଉ ଯେଉଁଠି ବଡ଼ ବଡ଼ ବିଜନେସରେ ଆପଣ ଇନଭେଷ୍ଟ କରିପାରିବେ। ଆପଣ ଦୁଇ ପ୍ରକାର ମାଲିକ ହୋଇପାରିବେ। ଗୋଟେ ଆପଣ ନିଜେ ଅଳ୍ପ ପୁଞ୍ଜିରେ ଆରମ୍ଭ କରିପାରିବେ, କିମ୍ବା ଆପଣ ବଡ଼ ବଡ଼ କମ୍ପାନୀରେ ତାଙ୍କ ସେୟାର କିଣିକି ତା ଦେହରେ ବି ମାଲିକ ହୋଇପାରିବେ।
ଆଜ୍ଞା ସାର୍।
ତେଣୁ ଏ ଟବାକୋ ଇଣ୍ଡଷ୍ଟ୍ରି ଯେଉଁ ହେଉଛି, ସେ ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି।
ଟୋବାକୋ ହଉ ସାର୍, ସିଗାରେଟ୍ ହେଉ, ଆପଣଙ୍କର ଗୁଟକା ହେଉ, ଏସବୁ ଯେଉଁ ବିଜନେସ୍ ରହିଛି, ଏହାର କନଜ୍ୟୁମର ବହୁତ ଅଧିକା ରହିଥାନ୍ତି। ମାନେ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରାୟତଃ ଅଧିକାଂଶ ଲୋକମାନେ ଏହାକୁ କନଜ୍ୟୁମ୍ କରିଥାନ୍ତି। ତେଣୁ ଆଗକୁ ମଧ୍ୟ ଏହାକୁ କନଜ୍ୟୁମ୍ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିନ୍ତ, ଆପଣ ସରକାର ମନା କଲେ ବି ଆପଣ ଦେଖିଥିବେ, ମୁଁ ଦେଖିଛି ବହୁତ, ଆପଣ ଯେଉଁ ପାନ ଦୋକାନୀ ଅଛି, ଛୋଟ ଛୋଟ ରିଟେଲ ଦୋକାନ ମାନଙ୍କରେ ସେମାନେ ଲୁଚେଇକି ରଖିଛନ୍ତି, ତାଙ୍କର ବିକୁଛନ୍ତି। ଏବଂ ତାଙ୍କର ମୁଁ ତାଙ୍କୁ ପଚାରୁଥିଲି, ତାଙ୍କର ଏଇ ଟବାକୋ ସେଲ୍ ମେଜର ସେଲ୍ ହେଉଛି ଟବାକୋ, କାରଣ ଗୋଟେ ଗୋଟେ ପ୍ୟାକେଟ୍ ହେଉଛି 100 ଟଙ୍କା, 150 ଟଙ୍କା, 200 ଟଙ୍କା। ଯଦି ଦିନକୁ ସେମାନେ 10ଟା 15ଟା ପ୍ୟାକେଟ୍ ବିକିଦେଲେ ସିଗାରେଟ୍ ପ୍ୟାକେଟ୍, ସେଇଥିରେ 2-3 ହଜାର ଟଙ୍କା ହେଇଗଲା। ତେଣୁ ଏଇଟା ରନିଂ ହେବ। ଯେତେ ଆପଣ ମନା କଲେ ବି ଲୋକ ଖାଉଛନ୍ତି। ଆପଣ ସିଗାରେଟ୍ ଉପରେ ବି ଲେଖିଲେ ବି ତାକୁ ଲୋକ ସେଇଟା ମାନୁନାହାନ୍ତି। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ବିଜନେସ୍ କରନ୍ତୁ। ଆପଣଙ୍କୁ ଦେଖନ୍ତୁ, ବହୁତ ଏଇ ଯେଉଁ ଟବାକୋର ବି ଆପଣ ଯିଏ ଓନ୍ କେତେଟା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେମାନେ ହେଉଛନ୍ତି କେବେ ତାଙ୍କ ଜୀବନରେ ଟବାକୋ ଖାଇନାହାନ୍ତି, ତାଙ୍କ ଜୀବନରେ ମାନେ ଇଏ ତ ଛୁଇଁ ନାହାନ୍ତି, କିନ୍ତୁ ସେମାନେ ସେଇଟାକୁ ବିଜନେସ୍ ଆକାରରେ ଦେଖୁଛନ୍ତି, ନିଜେ କେବେ ୟୁଜ୍ କରୁନାହାନ୍ତି। ତେଣୁ ଆପଣ, ମୁଁ ଭାବୁଛି ସେଇଭଳିଆ ଆପଣ ତାକୁ ନିଶ୍ଚୟ ମାଇନସ୍ କରିକି ଚାଲନ୍ତୁ।
ସାର୍, ଟବାକୋର ହଉ କିମ୍ବା ଗୁଟକା ହଉ, ଏସବୁ ଜିନିଷର ସେମାନେ ଡିଷ୍ଟ୍ରିବ୍ୟୁସନ ମଧ୍ୟ ନେଇପାରିବେ, ମ୍ୟାନୁଫ୍ୟାକ୍ଚର ମଧ୍ୟ କରିପାରିବେ।
କରିପାରିବେ। ଟବାକୋ ତ ଆପଣଙ୍କର ଯୋଉ ବିଡ଼ି, ଆପଣଙ୍କର ବହୁତ ବିଡ଼ି କମ୍ପାନୀ ଅଛି ଦେଖୁଥିବେ, ସେସବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି। ସେଇଟା ବିଡ଼ିଟା ଯେତିକି ଇଏ ନୁହେଁ, କିନ୍ତୁ ସିଗାରେଟଟା ଆପଣ ଯୋଉ ଖଇନି ଆପଣଙ୍କର ମାର୍କେଟରେ ମିଳୁଛି ଯୋଉ, ସେଗୁଡ଼ା ଆକ୍ଚୁଆଲି ଭଲ ନୁହେଁ। କାରଣ ଆପଣଙ୍କର ମୁଁ କହୁଛି, ଆମର ଗୋଟେ ଷ୍ଟାଫ୍ ବି ଏବେ ଏକ୍ସପାୟାର୍ଡ କରିଗଲା, ସେଇ ଯୋଉ ଖଇନି ଜାକି ଜାକିକା ତାର ପାଟିରେ ଘା ହେଇଗଲା। ଘା ହେଲା ପରେ ଡକ୍ଟରଙ୍କ ପାଖକୁ ମୁଁ ନେଇଥିଲି, ଡକ୍ଟର ତାକୁ କହିଲେ ଯେ ଜଙ୍ଘ ପାଖରୁ ମାଂସ ନେଇକି ତାକୁ ସେଠି ପ୍ୟାଚ୍ କରିବେ, କିନ୍ତୁ ମାନିଲାନି। ଇଏ ଗଲା ହରି ଗୋଟେ ଡକ୍ଟର, ଅଲଗା ଡାକ୍ତର ପାଖକୁ, ଝଡ଼ା ଫୁଙ୍କା ଡାକ୍ତରଙ୍କ ପାଖକୁ, ଏସବୁ ଯାଇକିରି ଯୋଉ ଅଲଗା ଔଷଧ ଦେଲେ, ସେଇଟାକୁ ବେଶୀ ସ୍ପ୍ରେଡ୍ କରିଗଲା, ସେ ଲୁଚେଇଲା ତାପରେ। ତେଣୁ ଆପଣ ଯଦି ବି ଖାଉଛନ୍ତି, ମୁଁ ଆପଣଙ୍କୁ କହୁଛି ଏଇଟା ଆଭଏଡ୍ କରନ୍ତୁ।
ନିହାତି ଭାବରେ, କିନ୍ତୁ ଏଇଟା ଗୋଟେ ଏଭଳି ବିଜନେସ୍ ଯୋଉଥିରେ ଯୁବଗୋଷ୍ଠୀ ମାନେ ହୁଅନ୍ତୁ କିମ୍ବା ଲୋକମାନେ ଆଖି ବନ୍ଦ କରିକି ପଇସା ଖର୍ଚ୍ଚ କରନ୍ତି, ପାଣି ଭଳିଆ ପଇସା ଖର୍ଚ୍ଚ କରିକି ତାକୁ କନଜ୍ୟୁମ୍ ମଧ୍ୟ କରନ୍ତି। ଆଉ ଏଇ ବିଜନେସ୍ ଆଗକୁ ମଧ୍ୟ ଆହୁରି ଡେଭଲପ କରିବ।
ଇଏ ବିଜନେସ୍ କେବେ ବନ୍ଦ ହେବନି। ମୁଁ ଯୋଉ ଆପଣଙ୍କୁ କହିଛି 10ଟି ବିଜନେସ୍, ଆପଣ ଯେତେ ବୁଝାନ୍ତୁ, ଯେତେ ଆଡଭର୍ଟାଇଜ କରନ୍ତୁ, କିନ୍ତୁ ଏ ବିଜନେସ୍ କେବେ ବନ୍ଦ ହେବନି। ଏ ବିଜନେସ୍ର ସେଲ୍ ଗ୍ରୋଥ ବହୁତ ଅଛି।
ନେକ୍ସଟ ସାର୍, ତାହେଲେ ଆଉ କ'ଣ ବିଜନେସ୍ ରହିଛି?
ସେକେଣ୍ଡ ଆପଣଙ୍କୁ କହୁଛି ଆଲକୋହଲ। ଦେଖନ୍ତୁ, ଆଲକୋହଲ ଗୋଟେ ଜିନିଷ ଆପଣଙ୍କର ପୁରାତନ ଯୁଗରୁ ଚାଲି ଆସିଛି ଏପର୍ଯ୍ୟନ୍ତ। ୟାର କେବେ ମୁଁ କହୁଛି ତ 50 ବର୍ଷ ପର୍ଯ୍ୟନ୍ତ ବି ବନ୍ଦ ହେବନି। ଯଦି ୟାର ଅଲ୍ଟରନେଟିଭ କ'ଣ ବାହାରିବ ସେଟା ଅଲଗା କଥା, କିନ୍ତୁ ଦେଖନ୍ତୁ, ଆପଣଙ୍କର ଆଲକୋହଲ ଦୋକାନ ସନ୍ଧ୍ୟାବେଳେ ଆପଣ ଦେଖିବେ, କଟକ ହଉ, ଭୁବନେଶ୍ୱର ହଉ, ସେଠି ଆପଣଙ୍କର ଯେଉଁ ଭିଡ଼ ହେଇଥାଏ ଦୋକାନରେ, ମିନିମମ୍ 20-30 ଜଣ ଲେଖାଏଁ ଭିଡ଼, ଲାଇନ୍ ଲାଗିଥାନ୍ତି ନେବା ପାଇଁ।
ତେବେ ସାର୍, ଆଡଲ୍ଟ ପପୁଲେସନ ଯୋଉମାନେ ଅଛନ୍ତି, ସେମାନେ ବେଶୀ ଏଟା ଗୋଟେ ଫ୍ୟାନ୍ସି ଇଏରେ ତାକୁ ୟୁଜ୍ କରୁଛନ୍ତି, ଫ୍ୟାସନ ଭାବିକି ତାକୁ ୟୁଜ୍ କରୁଛନ୍ତି।
ସାଙ୍ଗସାଥି ମିଶିଗଲା ପରେ ତାଙ୍କର ଗୋଟେ ଇଚ୍ଛା ହେଉଛି ବସିକି ଇଏ କରିବାକୁ। କିନ୍ତୁ ମୁଁ ଏଇଟା କହୁଛି ଗୋଟେ ବିଜନେସ୍, ଇଏ ବିଜନେସରେ କ'ଣ କି ୟାର ହ୍ୟୁଜ୍ ସେଲ୍ ଅଛି। ୟାର ଯେଉଁ କମ୍ପାନୀ, ବହୁତ ଇଣ୍ଡିଆନ୍ କମ୍ପାନୀ ଅଛନ୍ତି, ଫରେନ୍ କମ୍ପାନୀ ଅଛନ୍ତି, ଆଲକୋହଲ କମ୍ପାନୀ, ଯେଉଁମାନେ କି ତାଙ୍କର ଗଭର୍ଣ୍ଣମେଣ୍ଟ ବି ୟାକୁ ସେଲ୍ କରୁଛି ନିଜେ ତାର ଡିଷ୍ଟ୍ରିବ୍ୟୁଟରସିପ୍ ଦେଇକିନି। କିନ୍ତୁ ମୁଁ ଚାହୁଁଛି ଏଇଟା ଆପଣ ଦେଖନ୍ତୁ, ଆଲକୋହଲ ନିଅନ୍ତୁ, ତାକୁ ଆକ୍ଚୁଆଲି ମେଡ଼ିସିନ ଆକାରରେ ନିଅନ୍ତୁ, କିନ୍ତୁ ଆପଣ ତାକୁ ଏକ୍ସେସ୍ ନେଲେ ଦେହ ପାଇଁ ଖରାପ। ଆପଣ ଆଲକୋହଲ ଯଦି ଅଳ୍ପ ଅଳ୍ପ ନେଲେ ତା ଦେହ ପାଇଁ ଭଲ, ଡକ୍ଟରମାନେ କହୁଛନ୍ତି। ତେଣୁ ଆପଣ ଏ ବିଜନେସ୍, ଆମେ ଆଜି କଥାବାର୍ତ୍ତା ହେଉଛି ବିଜନେସ୍, ଏ ବିଜନେସ୍ କେବେ ବନ୍ଦ ହେବନି।
ଆଜ୍ଞା, ଗୋଟେ ଲିଗାଲି ଲିକର ସପ୍ ମାନେ କରିପାରିବେ, ଯେହେତୁ ଏଟା ଇଲିଗାଲ ନୁହଁ, ଆପଣ ଲିଗାଲି ଲାଇସେନ୍ସ ନେଇକି ଗୋଟେ ଲିକର ସପ୍ କରିପାରିବେ।
କରିପାରିବେ। ଆପଣ ବି ଦେଖନ୍ତୁ, ଇଏ ବି ଗୋଟେ ବିଜନେସ୍। ମୋର ଗୋଟେ ସାଙ୍ଗ ତିନିଟା ଲିକର ସପ୍ କରିଛି ତାର ନେଇକିନି, ଲାଇସେନ୍ସ ନେଇକି। ସେ ସାଙ୍ଗ ଆଇଁଷ ବି ଖାଏନି।
ମଦ ବି ପିଏନି, କିନ୍ତୁ ଏ ବିଜନେସ୍ କରୁଛି। ଆଉ ତାର ପ୍ରତିଦିନ ସେ କହେ ରାତିରେ ବସ୍ତାରେ ଟଙ୍କା ବାନ୍ଧିକି ନେଇକି ଆସେ କଏନ୍, ଆଉ କଏନ୍ ଗୁରା ଯୋଉଗୁରା ଯୋଉ ଛୋଟକାଟିଆ ଇଏ, ସେମାନେ କଏନ୍ ଆଣିକି ଦିଅନ୍ତି, ମେଞ୍ଚେ କଏନ୍ କହିବେ। ସେ କହେ ରାତିରେ ମୁଁ ଏକାଥରେ ବସ୍ତାରେ ବାନ୍ଧିକି ନେଇକି ଆସେ ପଇସା, ତାର ଘରେ ତାର ଗଣିକି କେତେ ସେଲ୍ ହେଲା କ'ଣ ହେଲା। ତେଣୁ ଏଇଥିରୁ ଆପଣ ଜାଣନ୍ତୁ ୟାର ସେଲ୍ କେତେ ଅଛି।
ନିହାତି ଭାବରେ ଗୋଟେ ମାନେ କମନ୍ ବିଜନେସ୍ କହିଲେ ଏଟା ଅତ୍ୟୁକ୍ତି ହେବ ନାହିଁ। ବହୁତ ଲୋକମାନେ, ସାଧାରଣ ଲୋକମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ବର୍ଗର ଲୋକମାନେ ଆଲକୋହଲ କନଜ୍ୟୁମ୍ କରୁଛନ୍ତି।
ଆପଣ ଧରନ୍ତୁ ୟା ଦେହରେ ଧର ଆପଣ ତ ବିଜନେସରେ ଆପଣ ନୂଆ କରି ବିଜନେସ୍ କରିପାରିବେନି, ୟାର ମାର୍କେଟରେ ସେୟାର ସବୁବେଳେ ଆସୁଛି, ଆପଣ ସେୟାରରେ ଇନଭେଷ୍ଟ କରନ୍ତୁ। ତେଣୁ ଏ ବିଜନେସରେ ପ୍ରଫିଟ୍ ବହୁତ ଅଧିକା, ତେଣୁ ୟା ଦେହରେ ସେୟାର ଇନଭେଷ୍ଟ କରି ମାଲିକ ହୁଅନ୍ତୁ।
ନିହାତି ସାର୍, ଯଦି ନେକ୍ସଟ ବିଜନେସ୍ ବିଷୟରେ ଆମେ ଆଲୋଚନା କରିବା, ତା କ'ଣ ଅଛି?
ଆପଣ ଦେଖନ୍ତୁ ରେଣ୍ଟାଲ ପ୍ରପର୍ଟି, ଆପଣ ଏଇଟା ଗୋଟେ ଦେଖନ୍ତୁ, ଘର ଆପଣ ଭଡ଼ା ଦେବା, ଆପଣ ଯେଉଁଠି ଅଛି କେତେଟା ଲୋକ କହନ୍ତି ଆମର ଘର ଭଡ଼ାଟା ହେଉଛି ଆମ ଆଇଏଏସ୍ ଅଫିସରଠୁ ବି ଭଲ। ଆରେ ଆଇଏଏସ୍ ଅଫିସରଠୁ କ'ଣ ନା, ଆଇଏଏସ୍ ଅଫିସର ପୁଅ ମୋର ଯଦି ହେଇଛି, ସେ ବେଳେବେଳେ ଧୋକା ଦେଇଦେବ, କେତେବେଳେ ପଇସା ନ ଦେଇପାରେ, ଘର ଭଡ଼ାଟା ସେ ଠିକ୍ ଟାଇମରେ ଆପଣଙ୍କର ଆସିବ, କେବେ ଫେଲ୍ ହେବ ନାହିଁ।
କିନ୍ତୁ ଘର ଭଡ଼ାଟା ମାସକୁ ମାସ ଆସୁଥିବ, ଠିକ ଟାଇମରେ ଆସୁଥିବ।
ମାଲିକ ଆପଣ କୋରୋନା ହଉ, ଆପଣ ଯୋଉ ହଉ, ଘର ମାଲିକ ଛାଡ଼େନି ପଇସା, ସେ ତାର 5 ତାରିଖ ଭିତରେ ପଇସା ପାଏ। ତେଣୁ ସେ ବାବୁମାନେ କହନ୍ତି ଯେଉଁମାନେ ଘର ଭଡ଼ା ଦେଇଛନ୍ତି, ଏ ଘର ଗୋଟେ ଗୋଟେ ମୋର ଆଇଏଏସ୍ ଅଫିସର, ଧର 5ଟା ଘର ଅଛି, ସେ 5ଟା ଆଇଏଏସ୍ ଅଫିସର, ଏଇଭଳିଆ ମାନେ ଘର ଭଡ଼ାରେ ଏନେ ଏତେ ଚାହିଦା ଅଛି।
ମେଟ୍ରୋ ସିଟିରେ ସାର୍ ତ ବେଶୀ ଡିମାଣ୍ଡ ଅଛି, ଯେମିତି ଭୁବନେଶ୍ୱର ଭଳିଆ ସିଟି ମାନଙ୍କରେ ଘର ଭଡ଼ାର ଡିମାଣ୍ଡ ବେଶୀ ରହିଛି।
ତେଣୁ ଏଇ ଯେଉଁ ପ୍ରପର୍ଟି, ଆପଣ ଯଦି ଘରେ ପ୍ରପର୍ଟି ଅଛି ତାକୁ ଟିକେ ବାଗେଇକିନି ଆପଣ ଭଡ଼ା ଦିଅନ୍ତୁ, ନହେଲେ ଓଏ ଯେଉଁ ଅଛି ତାକୁ ବି ଭଡ଼ା ଦିଅନ୍ତୁ। ସେ ତାକୁ ଆପଣଙ୍କର ମିନିମମ୍ ଆପଣଙ୍କ ଯେଉଁ ମାସରେ ଆପଣ ଫେଲ୍ ହେବନି ଘର ଭଡ଼ା, କାରଣ ଆପଣ ଯଦି ଭଡ଼ା ନ ଦେଇପାରିଲେ ଘର ମାଲିକ ସାଙ୍ଗେ ସାଙ୍ଗେ କହିବେ ଭାଇ ତୁ ଯା, ଆଉ ଗୋଟେ ପାର୍ଟି ଅଛନ୍ତି ନେବେ, ପୁଣି ରେଟ୍ ଅଧିକା କରିକି ନେବେ। ପ୍ରତି ତାଙ୍କର ଯେଉଁ 11 ମାସରେ ଗୋଟେ ଏଗ୍ରିମେଣ୍ଟ କରିଥାନ୍ତି, ସେ ଏଗ୍ରିମେଣ୍ଟରେ ପ୍ରତି 11 ମାସରେ ବଢ଼େଇ ବଢ଼େଇ ଚାଲନ୍ତି।
ଏଗ୍ରିମେଣ୍ଟ ହେଉଛି,
ତେଣୁ ଏ ଗୋଟେ
ତ ସାର୍ ଆମେ ଘର ଭଡ଼ାଟା ରେସିଡେନ୍ସିଆଲି ଦେବା ଉଚିତ ନା କମର୍ସିଆଲ ପର୍ପଜରେ ମଧ୍ୟ ଦେବା ଉଚିତ?
ନାଇଁ, ଦୁଇଟା ଯାକ ଦେଇପାରିବେ ଆପଣ।
ଆଜ୍ଞା,
ଦେଖନ୍ତୁ, ଆପଣ ଯଦି ମାର୍କେଟ ଉପରେ ଥିବ, ଆପଣ କମର୍ସିଆଲରେ ସ୍କୋୟାର ଫୁଟଟା ବହୁତ ଅଧିକାରେ ଯାଏ ଭଡ଼ା। ସେ ଯେଉଁ ବିଜନେସ୍ ଅନ୍ୟ କେଉଁ ବିଜନେସ୍ ୟା ଦେହରେ ଦେଖନ୍ତୁ ପରିଶ୍ରମ କିଛି ନାହିଁ, ଘରେ ଶୋଇଲେ ମାସ ଫାଷ୍ଟ ୱିକ୍ରେ ପଇସା ପାଇଲେ। ତେଣୁ ଇଏ ଗୋଟେ ଯେଉଁ ବିଜନେସ୍ ଘର ଭଡ଼ା ବିଜନେସ୍ କେବେ ବି ଆଗରୁ ବି ଲୋକମାନେ ଭଡ଼ା ନେଉଥିଲେ, ଏବେ ବି ବିଗତ ଆଗରୁ, କାରଣ ଲୋକ ସଂଖ୍ୟା ବଢ଼ୁଛନ୍ତି, ସେଇ ଅନୁସାରେ ପ୍ରପର୍ଟି ଯେଉଁ ଘର କମ୍ ଅଛି, ତେଣୁ ଏ ବିଜନେସଟି ଫ୍ୟୁଚରରେ ବହୁତ ଚାଲିବ ଏବଂ ଏଇଟା ଆସେଟ୍ କରନ୍ତୁ ଦରକାର।
ନିଜର ଗୋଟେ ଓନ୍ ଘର ଥିବା ଦରକାର ବା ନିଜର ଗୋଟେ ଓନ୍ ପ୍ରପର୍ଟି ରହିବାର ଆବଶ୍ୟକତା ରହିଛି।
ପ୍ରପର୍ଟି ଥିଲେ ଆପଣ ଆରାମସେ ଭଲ ପଇସା କମେଇବେ।
ନିହାତି ଭାବରେ ସାର୍, ନେକ୍ସଟ ବିଜନେସ୍ ବିଷୟରେ ଯଦି ଆଲୋଚନା କରିବା, ସେଟା କ'ଣ ବିଜନେସ୍ ରହିଛି ଯାହା କେବେ ବି ଡାଉନ୍ ହେବ ନାହିଁ?
ଆଉ ଗୋଟେ ଆପଣଙ୍କୁ କହୁଛି ପେଣ୍ଟସ୍ କଲର୍ ଯେଉଁଟା ଆପଣ ରଙ୍ଗ, ଘରର ରଙ୍ଗ ଆପଣ ଦେଖନ୍ତୁ, ଘର ବର୍ତ୍ତମାନ ଆପଣ ଗାଁ ଗଣ୍ଡାରେ ବି ଯେଉଁ ଚାଳ ଘର ଥିଲା ସବୁ ଏନେ ପକ୍କା ଘର ହେଇଗଲା, ଟାଉନରେ ବି ପକ୍କା ଘର 10 ମାଲା 5 ମାଲା 15 ମାଲା ସବୁ କଲେଣି।
ରଙ୍ଗ, ଘରର ରଙ୍ଗ। ଆଜ୍ଞା,
କିନ୍ତୁ ଏବେ ରଙ୍ଗଟା, ରଙ୍ଗ ଦୋକାନ ଆଜ୍ଞା ଦେଖନ୍ତୁ, ରଙ୍ଗ ଦୋକାନ ମୁଁ ବି ଆପଣ ଦେଖିଛି, ଯେଉଁମାନେ ଛୋଟିଆ ଦୋକାନ କରିଥିଲେ ସେମାନେ ବର୍ତ୍ତମାନ ବଡ଼ ବଡ଼ ସୋରୁମ୍ କଲେଣି, ମେସିନ୍ ପକେଇଲେଣି, ତାଙ୍କର ସମସ୍ତଙ୍କର ଗ୍ରୋଥ ହେଉଛି ରଙ୍ଗ ଇଏରେ। ତେଣୁ ଆପଣଙ୍କର ଦେଖନ୍ତୁ ଏସିଆନ୍,
କାରଣ ସାର୍ ବିଲ୍ଡିଂ ବେଶୀ ବଢ଼ିବାରେ ଲାଗିଛି, ତ ବିଲ୍ଡିଂକୁ ମେଣ୍ଟେନ୍ କରିବା ପାଇଁ ରଙ୍ଗ ମଧ୍ୟ ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ଘର କଲର କରୁଛନ୍ତି।
ତେଣୁ ଆପଣଙ୍କୁ ରଙ୍ଗ ମୁଁ କହୁଛି, ଆପଣ ଏସିଆନ୍ ପେଣ୍ଟରେ 2010ରେ ଏସିଆନ୍ ପେଣ୍ଟ ଆରମ୍ଭ କରିଥିଲା, ତାର ସେତେବେଳେ ସେୟାର ପର ସେୟାର ରେଟ୍ ଥିଲା 200 ଟଙ୍କା, ବର୍ତ୍ତମାନ 2023ରେ ତାର 2700 ଟଙ୍କା ସେୟାର ରେଟ୍। ଦେଖନ୍ତୁ କେତେ ଗୁଣା ବଢ଼ିଗଲାଣି। ତେଣୁ ଆପଣ ରଙ୍ଗର ବହୁତ ଫ୍ୟୁଚର ଅଛି। ଆପଣ ଧର ରଙ୍ଗ ଦୋକାନ କରିବେ, ତାଙ୍କର ସେୟାର ବିକୁଛନ୍ତି, ଆପଣ ସେୟାର ନେଇକି ବି ମାଲିକ ହେଇପାରିବେ, କିଛି ଅସୁବିଧା ନାହିଁ। ଇଏ ଗୋଟେ ବିଜନେସ୍ ଆପଣ କେତେବେଳେ ମାନେ ବନ୍ଦ ହେବନି କି ଫେଲ୍ ମାରିବନି ଏ ବିଜନେସ୍। ଆପଣ ଯେଉଁମାନେ ଏହାର ଡିଷ୍ଟ୍ରିବ୍ୟୁଟର ନିଅନ୍ତୁ, ଡିଲର ନିଅନ୍ତୁ, ଡିଷ୍ଟ୍ରିବ୍ୟୁଟର ହେଇଗଲେ କ'ଣ କି ଆପଣ ଆଉ କିଛି ଡିଲରଙ୍କୁ ମାଲ ଦେବେ, ତା ଦେହରେ ଅଧିକା ଲାଭ ଅଛି। ୟା ଦେହରେ ଆପଣ ଇନଭେଷ୍ଟ କରିପାରିବେ, ନହେଲେ ଡିଲରସିପ୍ ଡିଷ୍ଟ୍ରିବ୍ୟୁଟରସିପ୍ ନେଇକିନି ଦୋକାନ କରିପାରିବେ ଏବଂ ଏହାର ଭଲ ସେଲ୍ ଅଛି ଫ୍ୟୁଚରରେ, ଏ କଲର କମ୍ପାନୀ କେବେ ବନ୍ଦ ହେବନି।
ଏଇଟା ଗୋଟେ ବେସିକ୍ ରିକ୍ୱାରମେଣ୍ଟ। ବିଲ୍ଡିଂ ଯଦି ଆମେ କରୁଛନ୍ତି ଆଉ ଆମେ ତାକୁ ଡାଇରେକ୍ଟ ମାନେ ଆମେ ବିଜନେସ୍ କରିପାରିବା, ଇନଡାଇରେକ୍ଟଲି ମଧ୍ୟ ବିଜନେସ୍ କରିପାରିବା।
ବିଜନେସ୍ କରିପାରିବେ।
ତେବେ ସାର୍ ସେଇଭଳି ଆଉ ଗୋଟେ ବିଜନେସ୍ ଅଛି ଯେତିକି ମୁଁ ଜାଣିଛି, ତାହା ହେଉଛି ମ୍ୟାରେଜ୍ ଆଉ ଇଭେଣ୍ଟ ପାର୍ଟି। ଆଜିକାଲି ସାର୍ ଗୋଟେ ଫ୍ୟାସନରେ ବି ଲୋକମାନେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଯଦି ଗୋଟେ ମ୍ୟାରେଜ୍ କରୁଛନ୍ତି, ତାଙ୍କ ସାରା ଜୀବନର ଯେତିକ ଇନକମ୍ ଅଛି ସେତିକ ସେ ମ୍ୟାରେଜରେ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି। ଆଉ ଆଗକୁ ମଧ୍ୟ ଏହା ବଢ଼ିବ ବୋଲି ମୁଁ ଆଶା କରୁଛି। ଏଇ ବିଜନେସ୍ ଯଦି ଆମର ଦର୍ଶକମାନେ କରିବାକୁ ଚାହିଁବେ, କେତେ ଲାଭଯୁକ୍ତ ରହିବେ?
ଇଏ ଯେଉଁ ମ୍ୟାରେଜ୍ ଇଭେଣ୍ଟ ପ୍ଲାନର ଯେଉଁ କହୁଛନ୍ତି ଆପଣ, ଧର ଆପଣ କିଛି ଆଇଡ଼ିଆ ନାହିଁ, ବର୍ତ୍ତମାନ ଯିଏ ବି ଆଉ ଘରେ କରିବାକୁ ଚାହୁଁନି, ସେ ଗୋଟେ ମଣ୍ଡପ ହଉ କି ବଡ଼ ଜାଗାରେ ସେମାନେ ଇଏ କରୁଛନ୍ତି। ଆଚ୍ଛା, ତା ପାଇଁ ବି ଲୋକଙ୍କ ପାଖରେ ଏଇନେ ପଇସା
ଡେଷ୍ଟିନେସନ ବହୁତ ସାରା ଥିମ୍ ବି ହେଇଗଲାଣି, ଡେଷ୍ଟିନେସନ ମ୍ୟାରେଜ ହେଲାଣି, ପାର୍ଟି ଥିମ୍ ହେଲାଣି, ତା ପୂର୍ବରୁ ସାର୍ ଯୋଉ ସଙ୍ଗୀତ ହଳଦୀ ଏସବୁ ମଧ୍ୟ ହଉଛି।
ବହୁତ ହେଲାଣି, ରିଙ୍ଗ ସେରିମନି କଲେଣି, ତା ଆଗରୁ ହଳଦୀ ବହୁତ ବହୁତ, ତା ଗୋଟେ ମ୍ୟାରେଜ ଆଗରୁ 5ଟା ପ୍ରୋଗ୍ରାମ ହେଉଛି।
ଆଜ୍ଞା,
ସେମାନେ ଚାହୁଁନାହାନ୍ତି ପୁଅ ଘର ଝିଅ ଘର, ସେମାନେ ଚାହୁଁନାହାନ୍ତି ଏସବୁ ଟେନସନ୍ ନେବାକୁ। ସେଥିପାଇଁ ସେମାନେ ଯେଉଁ ପ୍ଲାନର ଅଛନ୍ତି, ମ୍ୟାରେଜ ପ୍ଲାନର, ସେମାନଙ୍କୁ ସେମାନେ କଣ୍ଟାକ୍ଟ କରୁଛନ୍ତି। ଆପଣ ତାଙ୍କୁ ଯାଇ କନଭିନ୍ସ କରିବେ, ଦେଖନ୍ତୁ ଆପଣ ଯେଉଁ ରିଙ୍ଗ ସେରିମନି ହଉ, ଯେଉଁ ଆପଣଙ୍କର ମେହେନ୍ଦି ହଉ, ଆପଣ ମ୍ୟାରେଜ ଯେତେ ଲୋକ ଆସିବେ, କେତେ 2000 ଲୋକ ଆସନ୍ତୁ, ଆମେ ସବୁ ହ୍ୟାଣ୍ଡେଲ କରିଦେବୁ, ଆପଣ ବସନ୍ତୁ, ଯେଉଁ ଟାଇପ୍ର ଆପଣ କହିବେ, ଯେଉଁ ହୋଟେଲ ବଡ଼ ହୋଟେଲରେ ବି ଆପଣ କହିଲେ ଆମେ ଆରେଞ୍ଜ କରିଦେବୁ।
ଗୋଟେ ମଣ୍ଡପରେ ଆରେଞ୍ଜ କରିଦେବୁ ଏବଂ ଫାଙ୍କା ଜାଗାରେ ଆପଣ କହିଲେ ଆମେ ଟେଣ୍ଟ ବାନ୍ଧିକି ବି ଆପଣଙ୍କର ମ୍ୟାରେଜ୍ ସବୁ ଦାୟିତ୍ୱ ନେବୁ। ତେଣୁ ଏଇ ଯେଉଁ ସବୁ ମ୍ୟାରେଜ୍ ପ୍ଲାନର, ଏଇଟା ବର୍ତ୍ତମାନ ଦେଖନ୍ତୁ, ୟାର ଫ୍ୟୁଚର ବହୁତ ଅଧିକା ଅଛି। ଆମେ ଆଗରୁ ଜାଣିଥିଲୁ ଖାଲି ଆମେ ଗଲାବେଳକୁ ଘରେ ବାହାଘର ଦିନ ଆମେ ଯାଇ ପହଞ୍ଚୁ, ବାହାଘର ହୁଏ। ଏବେ କିନ୍ତୁ ମ୍ୟାରେଜ ହେବାର 6 ମାସ ଆଗରୁ ପାର୍ଟି ପ୍ରୋଗ୍ରାମ ହେଉଛି, ବାଚଲର ପାର୍ଟି ହେଉଛି, ବହୁତ ପ୍ରକାର ହେଉଛନ୍ତି। ଝିଅର ସାଙ୍ଗମାନେ ଆସୁଛନ୍ତି, ପୁଅର ସାଙ୍ଗମାନେ ଆସୁଛନ୍ତି, ରିଙ୍ଗ ସେରିମନି ହେଉଛି।
ଆଉ ସବୁଠୁ ବଡ଼ କଥା ହେଲା ସାର୍, ଏଥିରେ ଇନଭେଷ୍ଟମେଣ୍ଟ ବି ବହୁତ, ଖର୍ଚ୍ଚ ବହୁତ ହେଉଛି। ଯୋଉଠି ଅଧିକା ଖର୍ଚ୍ଚ ହେଉଛି, ସେଠି ଆମେ ଇନକମର ସୋର୍ସେସଟା ଅଧିକା।
ଦେଖନ୍ତୁ, ଏ ଗୋଟା ଏଇ ଯୋଉ ମ୍ୟାରେଜ ଇଏରେ କେତେ ବେନିଫିଟ୍ ହେଉଛନ୍ତି। ଯୋଉ ବିଜନେସରେ ଆପଣ ପ୍ଲାନରରେ ଯିଏ ଆପଣ କ୍ୟାଟରିଂ କରୁଛି ସେ ବେନିଫିଟ୍ ହେଉଛି, ଯିଏ ବ୍ୟୁଟି ପାର୍ଲର କରିଛନ୍ତି ସେ ବେନିଫିଟ୍ ହେଉଛନ୍ତି, ବହୁତ ବାଜାବାଲା ବେନିଫିଟ୍ ହେଉଛନ୍ତି, ବାଣବାଲା ବେନିଫିଟ୍ ହେଉଛନ୍ତି। ୟା ଦେହରେ କ'ଣ ବହୁତ ଲୋକଙ୍କର ୟା ଦେହରେ ସକ୍ସେସ୍ ହେଉଛନ୍ତି, ଲାଭ ପାଉଛନ୍ତି। ତେଣୁ ଏଇ ଯେଉଁ ବିଜନେସଟା ବର୍ତ୍ତମାନ ପାଇଁ ମୁଁ ତ ଜାଣିବାରେ ବର୍ତ୍ତମାନ ଆହୁରି ବହୁତ ବଡ଼ ବଡ଼, କାରଣ ସେମାନେ ଧର ସପୋଜ କେହି ତାଙ୍କର ବଜେଟ୍ ମିନିମମ୍ 50 ଲକ୍ଷ ରଖିଲେଣି ଏବେ ଏଇ ମ୍ୟାରେଜ ଇଏରେ। ତେଣୁ 50 ଲକ୍ଷଟା ଛୋଟିଆ ଆମାଉଣ୍ଟ ନୁହେଁ। ତେଣୁ ଆପଣ ଯଦି ବର୍ଷକୁ 50ଟା ବି ଧରିଲେ ବହୁତ ଭଲ ଇନକମ୍ ରହିବ ଏବଂ ଆପଣଙ୍କ ଦ୍ୱାରା ବି ବହୁତ ଲୋକ ଉପକୃତ ହେବେ।
କେବଳ ମ୍ୟାରେଜ ସାର୍ ନୁହଁ, ଇଭେଣ୍ଟ ମଧ୍ୟ, ବହୁତ ବଡ଼ ବଡ଼ ଇଭେଣ୍ଟ ମଧ୍ୟ ହେଉଛି, ତାର ମଧ୍ୟ ଇଭେଣ୍ଟ ପ୍ଲାନର ହେଇପାରିବେ।
ଇଭେଣ୍ଟ ପ୍ଲାନର ହେଇକି ଆପଣ ଛୋଟରୁ ବଡ଼ ବଡ଼ ଇଏ କରନ୍ତୁ। ୟା ଦେହରେ ଆପଣଙ୍କର ଥରେ ଆପଣ ଷ୍ଟାର୍ଟ କରନ୍ତୁ, ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବେ। ବର୍ତ୍ତମାନ ତ ବଡ଼ ବଡ଼ ଇଭେଣ୍ଟ ହେଉଛି, କୋଟିଏ, 2 କୋଟି, 15 କୋଟିରେ ବି ବାହାଘର ପ୍ରୋଗ୍ରାମ ହେଉଛି, ବଡ଼ ବଡ଼ ପ୍ରୋଗ୍ରାମ ହେଉଛି, ସେଇଟା ବି ଆପଣ କରିପାରିବେ। ଏଇ ବି ବିଜନେସ୍ ଫ୍ୟୁଚର ବହୁତ ୟାର ଭଲ ଅଛି।
ନିହାତି ଭାବରେ। ନେକ୍ସଟ ବିଜନେସ୍ ସାର୍ କ'ଣ ଅଛି ଯାହା କେବେ ବି ଡାଉନ୍ ହେବ ନାହିଁ?
ନେକ୍ସଟ ବିଜନେସ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ଦେଖନ୍ତୁ ଗାଡ଼ି, ମୁଁ ଆପଣଙ୍କୁ ଟାୟାର କଥା କହୁଛି। ଟାୟାର ଆପଣଙ୍କ ଗାଡ଼ି ଦେଖନ୍ତୁ, ଆଗରୁ ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଗାଡ଼ି ଆସିଗଲା। ଇଲେକ୍ଟ୍ରୋନିକ୍ସ ଗାଡ଼ି ଯେତେବେଳେ ଆସିଲା, କିନ୍ତୁ ଯେଉଁ ଗାଡ଼ି ବି ଆସୁ, ସେ ଟାୟାର ହଉ କି ପେଟ୍ରୋଲ ହଉ କି ଆପଣ ପେଟ୍ରୋଲ ହଉ, ଡିଜେଲ ହଉ, ଇଲେକ୍ଟ୍ରୋନିକ୍ସ ଗାଡ଼ି ହଉ, କିନ୍ତୁ ଟାୟାର ସମସ୍ତଙ୍କର ଦରକାର। ତେଣୁ ଏ ଟାୟାର ବିଜନେସ୍ ଯେତେବେଳେ ଯାଏଁ ଗାଡ଼ି ବିଜନେସ୍ ଥିବ, ସେତେବେଳେ ଯାଏଁ ଟାୟାର ଥିବ। ଆପଣ ଏଇ ଯେଉଁ ଟାୟାର ଦୋକାନୀ, ଆପଣ ଭାବୁଛନ୍ତି ଟାୟାର ବିଜନେସ୍ ବହୁତ ବଡ଼ ବିଜନେସ୍, ଏତେ ଭଲ ଇନକମ୍।
ଏଟା ଲଙ୍ଗ ଟର୍ମ ବିଜନେସ୍ ମଧ୍ୟ।
ଲଙ୍ଗ ଟର୍ମ ବିଜନେସ୍। ୟା ଦେହରେ ମୁଁ ଆପଣଙ୍କୁ କହୁଛି, ଗୋଟେ ଟାୟାର କମ୍ପାନୀ ସେ କରିଛି, ପୁରା ଟାଉନରେ କରିନି, ଟିକେ ଭିତରକୁ କରିଛି। ମୁଁ ଗୋଟେ ଜାଗା ଦେଖିବାକୁ ଯାଇଥିଲି ଏବେ, ମାନେ ମାସକ ତଳେ ଦେଖିବାକୁ ଯାଇଥିଲି। ଗୋଟେ ଡିଲ୍ ହେଲା ମୋର ତାଙ୍କ ସାଙ୍ଗରେ, ଗୋଟେ ଆମାଉଣ୍ଟ ଡିଲ୍ ହେଲା। କିନ୍ତୁ ତାର ନେକ୍ସଟ ଡେ ସେ ଟାୟାର ଯିଏ କରୁଛନ୍ତି, ତାର ଡିଲରସିପ୍ ଅଛି, ସେ ଯାଇକି ନେକ୍ସଟ ଡେ ଆଉ 20 ଲକ୍ଷ ଟଙ୍କା ଅଧିକା ଦେଇକି ସେ ଡିଲ୍ଟାକୁ ମୋଠୁ ନେଇଗଲେ, ଅନ୍ୟ ପାର୍ଟିକି ଅଧିକା ଦେଲେ। ଲୋଭ ତ ସମସ୍ତଙ୍କର ଅଛି। ସେ ମୋତେ କହିଲେ, ନାଇଁ, 20 ଲକ୍ଷ ଟଙ୍କା ମୋତେ ସେ ଅଧିକା ଦେଉଛନ୍ତି, ଆଉ ଆପଣ ମୋତେ ଯଦି ଦେବେ ମୁଁ ଆପଣଙ୍କୁ ସେଇଟା ଦେଇଦେବି, ସେ ଲ୍ୟାଣ୍ଡଟା। ମୁଁ କହିଲି, ନାଇଁ, ମୁଁ ଦେଇପାରିବିନି। ତେଣୁ ଟାୟାର କମ୍ପାନୀ ଦେଖନ୍ତୁ, ମୁଁ ଏଇଟା କାହିଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି, ଲାଭ ହେଉଛି ବୋଲି ସେ ସେଇଭଳିଆ ଡିଲ୍ କଲା, ବିନା ଲାଭରେ କେମିତି ଡିଲ୍ କରିବ? ତେଣୁ ଆପଣଙ୍କର ସବୁ ସ୍କୁଟିଟା ହଉ, ମୋଟର ସାଇକେଲ ହଉ, କାର୍ ହଉ, ଟ୍ରକ୍ ହଉ, ସେ ଜେସିବି ହଉ, ସମସ୍ତଙ୍କର ଟାୟାର ଦରକାର। ତେଣୁ ଏ ଟାୟାର ବିଜନେସଟା ଫ୍ୟୁଚର ବହୁତ ଅଛି। ବିନା ଟାୟାରରେ ତ ଗାଡ଼ି ଚାଲିପାରିବନି।
ଆଜ୍ଞା ଆଜ୍ଞା
ତେଣୁ ୟା ଦେହରେ ବି ଆପଣ ନିଜେ ଡିଲରସିପ୍ ନେଇପାରିବେ, ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ, ନହେଲେ ସେୟାର କିଣିକି ୟା ଦେହରେ ଆପଣ ମାଲିକ ହେଇପାରିବେ।
ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ, ଆଉ ସେୟାର ହୋଲ୍ଡର ମଧ୍ୟ ହେଇପାରିବେ। ତେବେ ସାର୍, ଆଉ ଗୋଟେ ସେଇଭଳି ବିଜନେସ୍ ହେଉଛି ଏଜୁକେସନ। ସାର୍, ଏଜୁକେସନଟା ଆଜିକାଲି ବହୁତ କମର୍ସିଆଲ ହେଇଗଲାଣି। ଯେଉଁମାନେ ସ୍କୁଲ କରୁଛନ୍ତି କିମ୍ବା କଲେଜ କରୁଛନ୍ତି, ତାକୁ ଗୋଟେ ବହୁତ ଭଲ ବିଜନେସ୍ ଭାବରେ ଗ୍ରୋ ମଧ୍ୟ କରାଉଛନ୍ତି। ଏଜୁକେସନ ବିଜନେସର ଫ୍ୟୁଚର କ'ଣ ରହିଛି?
ଦେଖନ୍ତୁ, ଏଜୁକେସନ ଆପଣ ତ ନାଁ ଶୁଣିଥିବେ, ବାଇଜୁ, ଅନଏକାଡେମୀ, ଏମାନେ ସବୁ ବର୍ତ୍ତମାନ ବିଲିୟନ ଉପରେ ବିଜନେସ୍ କରୁଛନ୍ତି। ଆରମ୍ଭ କରିଥିଲେ ଅଳ୍ପ 3-4 ବର୍ଷ online ରୁ ଆରମ୍ଭ କରିଥିଲେ।
Online ରୁ ଆରମ୍ଭ କରିଥିଲେ,
ବର୍ତ୍ତମାନ ସେମାନେ ଯେତିକି ସ୍ପନ୍ସର୍ଡ କରୁଛନ୍ତି, ଗୋଟେ ଗୋଟେ କ୍ରିକେଟ ମ୍ୟାଚ୍ ସ୍ପନ୍ସର୍ଡ କରୁଛନ୍ତି 300-400 କୋଟି ଟଙ୍କା ଦେଇକି। ତେଣୁ ସେମାନେ ବି ଏ ଛୋଟିଆରୁ ହେଇଥିଲେ। ଇଏ ଯେଉଁ ଟିଚିଂ ବିଜନେସ୍ ବର୍ତ୍ତମାନ ଏନେ ଅନଲାଇନ୍ ବିଜନେସ୍ କରୋନା ପରେ ତ ବହୁତ ଆକ୍ଟିଭ ହେଇଯାଇଛନ୍ତି, ସେ ଯିଏ ଖାନ ସାର୍ ହଉ, ଯେଉଁ ବି ଇଏ। ତେଣୁ ଏ ବିଜନେସଟା ବହୁତ ଭଲ ବିଜନେସ୍। ଆପଣ କିଛି ନହେଲେ ବି ଆପଣ ନିଜେ ବି ଆରମ୍ଭ କରିପାରନ୍ତି, ଛୋଟ ଛୋଟ ପିଲାଙ୍କୁ ନେଇକି ବି ଆରମ୍ଭ କରିପାରିବେ। ଟିଚିଂ ଗାଁରେ କରିପାରିବେ, ଟାଉନରେ କରିପାରିବେ। କିଛି ଭଡ଼ା ନେଇକି ଯଦି ଆପଣଙ୍କର ପିଲା ଅଧିକା ହେଲେ ତାହେଲେ ଭଡ଼ା ନେଇକି କରିପାରିବେ। କଟକରେ ଗୋଟେ ଟିଚିଂ ଇନଷ୍ଟିଚ୍ୟୁଟ୍, ତା ନାଁଟା ମୁଁ କହୁନି, ସେ ଆରମ୍ଭ କରିଥିଲେ, ମାତ୍ର ପ୍ରଥମ ବର୍ଷ 10ଟି ପିଲା ଆସିଥିଲେ। ବର୍ତ୍ତମାନ ମୁଁ ତାଙ୍କୁ ପଚାରୁଥିଲି, 435 ଜଣ ତାଙ୍କର ବର୍ଷ ଷ୍ଟ୍ରେନ୍ଥ ଅଛନ୍ତି।
Strength ଅଛନ୍ତି।
ମାନେ ଆପଣ ହିସାବ ଗୋଟେ କଲେଜ ଜାଣନ୍ତୁ, ଆଉ କ'ଣ ସ୍କୁଲଟା ନହେଲେ କଲେଜଟା ଟିଚିଂରେ ଦେଖନ୍ତୁ।
କୋଚିଂ କ୍ଲାସେସ୍।
କୋଚିଂ କରୁଛନ୍ତି। କୋଚିଂ କରିକିନି ସେ ତାଙ୍କର 400 ତାଙ୍କର ଆଟେଣ୍ଡାନ୍ସ ପଡୁଛି, ଇଏ ପଡୁଛି, ସେ ଭଲ ପଇସା କମାଉଛନ୍ତି। ଚାକିରି ଗୋଟେ ଟିଚରସିପ୍ କରୁଥିଲେ, ଛାଡ଼ିଦେଲେ ଟିଚରସିପ୍ଟା, କାରଣ ତାଙ୍କର ଆଉ ବସ୍ ବି କରିସାରିଲେଣି ପିଲାଙ୍କୁ ଆଣିବା ନବା ଆଣିବା ପାଇଁ। ସେ ଗୋଟେ ଜାଣ ଗୋଟେ ସ୍କୁଲ କହିଲେ ଚଳିବ, ନହେଲେ କଲେଜ କହିଲେ ବି ଚଳିବ। ସେ ବର୍ତ୍ତମାନ ସ୍କୁଲ ପିଲାଙ୍କୁ ପଢ଼ାଉଛନ୍ତି। ସେମିତି ଆପଣଙ୍କର କଲେଜ ବର୍ତ୍ତମାନ ସବୁ ଟିଚିଂ ଇଏ କଲେଣି, କୋଚିଂ ସେଣ୍ଟର। ନହେଲେ ଆପଣ +2ଟା ଏନେ କମନ୍ ହେଇଗଲାଣି। ଆପଣ ମାଟ୍ରିକ ପାସ୍ କଲା ପରେ, 10th pass କଲା ପରେ ବର୍ତ୍ତମାନ ଯେତିକି ପିଲାଙ୍କୁ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମିଳୁନି କି ଭଲ ଭଲ ସ୍କୁଲରେ ମିଳୁନି, ବାଧ୍ୟ ହେଇକି ସେମାନେ ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି।
ରେସିଡେନ୍ସିଆଲ କଲେଜ ବା ରେସିଡେନ୍ସିଆଲ ସ୍କୁଲରେ।
ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ସବୁ ରେସିଡେନ୍ସିଆଲ କଲେଜ ସବୁ କରିସାରିଲେଣି ଏବଂ ତାଙ୍କର ବି ପିଲା ଷ୍ଟ୍ରେନ୍ଥ ବହୁତ ଭଲ। ତେଣୁ ଏଜୁକେସନ ଲାଇନଟାର ଫ୍ୟୁଚର ବହୁତ ଅଛି। ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ, କଲେଜ ପର୍ଯ୍ୟନ୍ତ ଏଜୁକେସନ ଲାଇନରେ ବି ଯେଉଁମାନେ ୟା ବାଗ ପାଇସାରିଲେଣି। ଇଭିନ୍ ଆପଣ ଖାଲି ଜଣେ ଟିଚର ହେଇଥିବ ବିଜନେସ୍ କରିବେ ସେଇଟା ନାହିଁ।
ମାନେ ଟେକ୍ନିକାଲି ମଧ୍ୟ।
ଟେକ୍ନିକାଲି ଆପଣ ଧର ନ ହୁଅନ୍ତୁ, ଆପଣ ଟିଚର ମାନଙ୍କୁ ଆଣିକି ରଖିକିନି ଆପଣ ବିଜନେସ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ମିନିମମ୍ ଗୋଟେ କ୍ୱାଲିଫିକେସନ୍ ଆପଣ ଥିବା, କଣ୍ଟ୍ରୋଲ କରୁଥିବା ଦରକାର, ଆପଣ ସେ କଳାଟା ଥିବା ଦରକାର। ଆପଣ ଟିଚରମାନଙ୍କୁ ତାଙ୍କୁ ସେଇ ଅନୁସାରେ ପଇସା ଦେଲେ ସେମାନେ ଆସିବେ। ଆପଣ ଟିକେ ଆଡ଼ଭର୍ଟାଇଜ ହେରିକା କଲେ, ଭଲ ଇଏ ଦେଲେ, ଆପଣ ସ୍ପେଶିଆଲି ଏନେ ରେସିଡେନ୍ସିଆଲ ଏଜୁକେସନଟା ବେଶୀ ଚାଲିଛି।
ନିହାତି ଭାବରେ। ତେବେ ସାର୍, ବର୍ତ୍ତମାନ ଆମର ଲାଇଫଷ୍ଟାଇଲ ମଧ୍ୟ ସମସ୍ତଙ୍କର ଚେଞ୍ଜ ହେଇଗଲାଣି, ଯାହାଦ୍ୱାରା ଆମେ ଅନେକ ସମୟରେ ରୋଗରେ ପଡ଼ୁଛୁ। ଆଉ ଯେତେବେଳେ ଆମେ ରୋଗରେ ପଡ଼ୁଛୁ, ସେତେବେଳେ ଆମେ ହସ୍ପିଟାଲକୁ ଯାଉଛୁ। ଗୋଟେ ଗୋଟେ ରୋଗ ପାଇଁ ହସ୍ପିଟାଲ ଆମକୁ ବହୁତ ପଇସା ନେଇଯାଉଛି, ଆମକୁ ବହୁତ କିଛି ଚାର୍ଜ କରୁଛି। ତ ହସ୍ପିଟାଲ ବିଜନେସ୍ ଯେଉଁ ରହିଛି, ସେଇଟାର ଫ୍ୟୁଚର କ'ଣ ରହିଛି ବା 50 ବର୍ଷ ପରେ ଏଇ ବିଜନେସକୁ ଆମେ କେଉଁଠି ଦେଖିବା, କୋଉ ଜାଗାରେ ଦେଖିବା?
ଆପଣ ଦେଖନ୍ତୁ, ଆମର ଆଗରୁ ଥିଲା ହସ୍ପିଟାଲ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବୁ, ନହେଲେ ଆମର ଯେଉଁ ଗାଁ ପାଖରେ ଯିବୁ, ନହେଲେ ଛୋଟିଆ ଡକ୍ଟର ଆମ ପାଖରେ ଯିଏ ଥିବ ତାଙ୍କୁ ଦେଖେଇବୁ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ଯାଆନ୍ତି, ଆଜ୍ଞା।
ଏବେ ଯେଉଁ କୋରୋନା ପରେ ତ ବର୍ତ୍ତମାନ ବୁମ୍ ହେଇଯାଇଛି ହସ୍ପିଟାଲ ବିଜନେସ୍। ଆପଣ ଆପୋଲୋ ହଉ, ସେ ଆମ୍ରି ହଉ, ଯେତେ ବହୁତ ହସ୍ପିଟାଲ ଖୋଲିଲାଣି ବର୍ତ୍ତମାନ। ସେମାନଙ୍କର ଆପଣଙ୍କର ଏତେ ଭଲ ବିଜନେସ୍ ତାଙ୍କର, ମାନେ ଚାରିଆଡ଼େ ବ୍ରାଞ୍ଚ କରିସାରିଲେଣି, ନୂଆ ନୂଆ ବି ବହୁତ ଆସୁଛନ୍ତି ହସ୍ପିଟାଲ। ଇଭିନ୍ ଗୋଟେ ଗୋଟେ ଡକ୍ଟର ବି ତାଙ୍କର ହସ୍ପିଟାଲ ଆରମ୍ଭ କରିସାରିଲେଣି। କଟକରେ ବୋଧେ ହସ୍ପିଟାଲ କହିଲେ ଆପଣ ମଙ୍ଗଳାବାଗରେ ବୋଧେ 50ଟା ଖଣ୍ଡେ ହସ୍ପିଟାଲ ପାଇବେ, ପାଖାପାଖି ହସ୍ପିଟାଲ। ସେମାନଙ୍କର ଇନକମ୍ ବି ବହୁତ ଭଲ। ଏବଂ ମୁଁ ଆପଣଙ୍କର ମହାନଦୀ ବିହାରରେ ଜଣେ ହସ୍ପିଟାଲ କରିଛନ୍ତି, ସେ ତାଙ୍କର କିଛି ଆଇଡ଼ିଆ ନାହିଁ, ଡକ୍ଟର ହିସାବରେ କିଛି ଆଇଡ଼ିଆ ନାହିଁ। ତାଙ୍କର ଗୋଟେ ବିଲ୍ଡିଂ ଥିଲା, ତିନି ମାଲା ବିଲ୍ଡିଂ। ସେ କ'ଣ କରିଛନ୍ତି, ବର୍ତ୍ତମାନ ସେ ତିନି ମାଲା ବିଲ୍ଡିଂରେ ଗୋଟେ ନର୍ସିଂ ହୋମ୍ କରିଛନ୍ତି।
ନର୍ସିଂ ହୋମ୍, ଆଜ୍ଞା।
ଚାରି ପାଞ୍ଚ ଜଣଙ୍କୁ ଡାକି ଡାକ୍ତର ରଖିଛନ୍ତି, ସେ ଖଟୁଛନ୍ତି, ସେ ମ୍ୟାନେଜମେଣ୍ଟ ବହୁତ ଭଲ କରୁଛନ୍ତି ଏବଂ ଅପରେସନ ଡକ୍ଟର ଅଛନ୍ତି, ଭଲ ଅପରେସନ।
ମ୍ୟାନେଜମେଣ୍ଟ କରୁଛନ୍ତି, ଆଜ୍ଞା।
ଆଇସିୟୁ ତାଙ୍କର 10ଟା ରୁମ୍ ରଖିଛନ୍ତି, ଯେଉଁଟା ଆଇସିୟୁଟାରେ ଭଲ ପଇସା ଆସେ। ସିଏ ବର୍ତ୍ତମାନ ତାଙ୍କର ମୁଁ କହୁଥିଲି, ସେ କହୁଛନ୍ତି ମୋର ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 3-4 ଲକ୍ଷ ଟଙ୍କା ଆସୁଛି ତେଣୁ ମାସକୁ।
ମାସିକ।
ସେ ନିଜେ ଡକ୍ଟର ନୁହନ୍ତି। ତେଣୁ ଏ ହସ୍ପିଟାଲରେ ଦେଖନ୍ତୁ, ଆପଣ ନିଜ ଘର ଯଦି ଅଛି, ବଡ଼ ଘରଟେ ହଉ, ଆପଣ ଡକ୍ଟରମାନଙ୍କୁ ଆଣିକି ବସେଇକିନି ଆପଣ ନର୍ସିଂ ହୋମ୍ଟା ଆରମ୍ଭ କରିପାରିବେ। ଯଦି ବଡ଼ ଇଏରେ ହସ୍ପିଟାଲରେ ବି ଆପଣ, ମୁଁ କହୁଛି ନିଜେ କରନ୍ତୁ, ନହେଲେ ନାହିଁ ଇନଭେଷ୍ଟ କରନ୍ତୁ। ତାଙ୍କର ସେୟାର ବଡ଼ ବଡ଼ ହସ୍ପିଟାଲରେ ଆପଣଙ୍କର ସେୟାର ତାଙ୍କର ଇଏ ହେଉଛି ଇନଭେଷ୍ଟ। ଏଇ ଯେଉଁ ହସ୍ପିଟାଲ ବେପାର ଆପଣ କେବେ ବି ଆଗକୁ ଫେଲ୍ ମାରିବାର ନାହିଁ, କାରଣ ରୋଗ ହେବ ସମସ୍ତଙ୍କୁ। ଏବେ ଯେଉଁ ବଢ଼ିବ, ଆମେ ଯେଉଁ ଖାଉଛୁ, ଏ ଖାଇବା ଯେଉଁ ଇଏରେ ଆଗରୁ ସବୁ କଣ୍ଟ୍ରୋଲରେ ଥିଲେ, ଏବେ ତ ବ୍ଲଡ଼ ପ୍ରେସର, ଡାଇବେଟିସ୍ କମନ୍ ହେଇଗଲାଣି।
ଆହୁରି ବଢିବ ରୋଗ। ବହୁତ ମାନେ ଲାଇଫଷ୍ଟାଇଲ ଡିଜିଜ୍ରେ ବର୍ତ୍ତମାନ ଆମେ ବେଶୀ ଆକ୍ରାନ୍ତ ହେଉଛନ୍ତି।
ଆଉ ଥରେ ହସ୍ପିଟାଲ ଆପଣ ଗଲେ ମାନେ ସେ ତ କେଉଁ ବାଟରେ ଆପଣଙ୍କୁ କେମିତି ଆପଣଙ୍କଠୁ ପଇସା ନେଇଯିବେ ଆପଣ ଜାଣିପାରିବେନି। ସେ ସବୁ ହସ୍ପିଟାଲ କଥା କହୁନି, କିଛିଟା ହସ୍ପିଟାଲ।
ନିହାତି ଭାବରେ ସାର୍, ଯେଉଁ ହସ୍ପିଟାଲ ବିଜନେସ୍ ଯାହା ଅଛି, ସେ କେବେ ବି ସଟଡାଉନ୍ ହେବ ନାହିଁ ବା ତାର ଫ୍ୟୁଚର ବହୁତ ଭଲ ରହିଛି। କିନ୍ତୁ ଯେତେବେଳେ ସାର୍ ଆମେ ହସ୍ପିଟାଲ କଥା ଆଲୋଚନା କରୁଛନ୍ତି, ଡକ୍ଟରମାନଙ୍କ କଥା ଆଲୋଚନା କରୁଛନ୍ତି, ମେଡିସିନ ମଧ୍ୟ ଗୋଟେ ପାର୍ଟ ରହୁଛି।
ମୁଁ ଆପଣଙ୍କୁ କହୁଛି ଜଷ୍ଟ ଟିକେ, ମୋ ବାପା ଆମର ହସ୍ପିଟାଲରେ ପଡ଼ିଥିଲେ, ମାନେ ଏତେ ସିରିୟସ୍ ମଝିରେ ହେଇଗଲେ।
ଆଜ୍ଞା।
ମୁଁ କହିଲି ସାର୍ କ'ଣ କରିବା? ପ୍ରତିଦିନ 35,000 ମୋର ଖର୍ଚ୍ଚ ହେଉଥିଲା। ତାଙ୍କର ଆଇସିୟୁରେ ଥିଲେ, କ'ଣ ଔଷଧ ଦେଉଛନ୍ତି, କ'ଣ ଇଞ୍ଜେକ୍ସନ୍ ଦେଉଛନ୍ତି ମୁଁ ଜାଣିପାରୁନଥିଲି। ଦିନେ ମୋତେ ଡାକିଲେ, କହିଲେ ଆଉ ଶିରା ଦେଖାଯାଉନି, ଆପଣ ଗୋଟେ ସେଣ୍ଟ୍ରାଲ ଇଏ ଛାତି ପାଖରେ ହୋଲ୍ କରିକି ଆମେ ଗୋଟେ ମେସିନ୍ ଲଗେଇବୁ, ସେ ମେସିନ୍ଟା ଦାମ ପଡ଼ିବ 35,000 ଟଙ୍କା। ମୁଁ କହିଲି ମେସିନ୍ ଲଗେଇଲେ କ'ଣ ମେଡ଼ିସିନ ଭଲ ହେଇଯିବେ? ନା ଭଲ ହେବେ, ଆମେ କ'ଣ କେମିତି କରିବୁ? ଆପଣଙ୍କୁ ଆମେ କହୁଛୁ ସେଇଟା କରନ୍ତୁ, ଭଲ ହେଇଯିବ। ମୁଁ କହିଲି ଦେଖନ୍ତୁ, ମୁଁ ତ କରେ, ଶିରା ଆପଣ ପାଉନାହାନ୍ତି। ତାପରେ ମୁଁ ସକାଳୁ ଆଣିକି ମେଡ଼ିସିନ ଦେଲି। ତାଙ୍କର ଆଇସିୟୁ ଫୁଲ୍ ଥିଲା ସେତେବେଳେ, ବାପା ବି 10ଟା ଆଇସିୟୁ ଭିତରେ ବାପା ଗୋଟେ ଆଇସିୟୁରେ ଥିଲେ। ହଠାତ୍ ମୋତେ, ମୁଁ ଠିକ୍ 4ଟା ବେଳକୁ ପଳେଇ ଆସିଛି, 5ଟା ବେଳକୁ ମୋତେ ଫୋନ୍ ଆସିଲା, କହିଲେ ଆପଣ ସିରିୟସ୍ ବାପା ଅଛନ୍ତି, ଆପଣ ଆସନ୍ତୁ। ମୁଁ ଦୌଡ଼ି ଗଲାବେଳକୁ ବାପାଙ୍କୁ ସେ ତାଙ୍କର ସବୁ କାଢ଼ିକିନି ତଳେ ଶୁଆଇ ଦେଇଛନ୍ତି। ତାପରେ ମୁଁ ଦେଖିଲା ବେଳକୁ କ'ଣ ନା ଆକ୍ସିଡେଣ୍ଟ କେସ୍ ଆସିଛି, ପାଖାପାଖି 15 ଜଣ ଆସିଯାଇଛନ୍ତି, ଯେଉଁଟା ଆଇସିୟୁରେ ଦରକାର। ତେଣୁ ଦେଖିଲେ ଆଙ୍କର ତ ଆଉ କିଛି ନାହିଁ, ସେ କାଢ଼ି ଦେଇଛନ୍ତି ସେ ଇଏଟା।
ତେଣୁ ଆଚ୍ଛା
ତେଣୁ ଏଇଭଳିଆ ଟିକେ କମର୍ସିଆଲ ଇଏ କରୁଛନ୍ତି। ତେଣୁ ଏଇଭଳିଆ ହସ୍ପିଟାଲ ଟିକେ ମୁଁ ମାନେ ମୁଁ ନିଜେ ଭୁକ୍ତଭୋଗୀ ବାପାଙ୍କର।
ଆଜ୍ଞା,
ମୁଁ ବୋଧେ ସେଇ ମାସକ ଭିତରେ ମୁଁ ବୋଧେ ଖର୍ଚ୍ଚ କରିଛି ବାପାଙ୍କର 8-10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ନିହାତି ଭାବରେ ସାର୍, ଯେଉଁମାନେ ସାଧାରଣ ଲୋକ ଅଛନ୍ତି, କମନ ପିପୁଲ ଅଛନ୍ତି, ଯେତେବେଳେ ବଡ଼ ବଡ଼ ହସ୍ପିଟାଲକୁ ଯାଉଛନ୍ତି, ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବିଜନେସ୍ ବହୁତ ମାର୍କେଟରେ ବର୍ତ୍ତମାନ ଅଛି।
ବିଜନେସ୍ ଆପଣ ଫିଲ୍ମ ତ ଦେଖିଥିବେ, ଏ ହସ୍ପିଟାଲ ଉପରେ ଆପଣ ଦେଖିଥିବେ କେମିତି ସେ ଡେଡ୍ ବଡିକୁ ବି ବଞ୍ଚେଇକି ଇଞ୍ଜେକ୍ସନ ଖର୍ଚ୍ଚ ନେଉଛନ୍ତି ଡେଡ୍ ବଡିଟାକୁ।
ଆଜ୍ଞା, ନିହାତି।
ଆପଣ ପିକ୍ଚର, ହିନ୍ଦୀ ପିକ୍ଚର ଦେଖିଥିବେ।
ତ ସାର୍, ଫାର୍ମା କମ୍ପାନୀ ମାନେ ଏଥିରୁ କେତେ ଫାଇଦା ନେଉଛନ୍ତି?
ଦେଖନ୍ତୁ, ଫାର୍ମା କମ୍ପାନୀ ଇଏ ବି ଫାର୍ମା କମ୍ପାନୀ, ଇଏ ବି ଗୋଟେ ବିଜନେସ୍। ଆପଣ ଫ୍ୟୁଚରରେ ଜମା ବନ୍ଦ ହେବନି। ଆପଣ ଯେତେ ରୋଗ ବଢ଼ୁଛି, ଫାର୍ମା କମ୍ପାନୀ ସେତେ ବଢ଼ୁଛନ୍ତି, କାରଣ ବ୍ଲଡ଼ ପ୍ରେସର, ଡାଇବେଟିସ୍, ବିଭିନ୍ନ ପ୍ରକାର ରୋଗ। ଆପଣଙ୍କର ଆକ୍ଚୁଆଲି ଖର୍ଚ୍ଚ ମୁଁ ଯାହା ଜାଣିବାରେ ଯଦି ଖର୍ଚ୍ଚ 10% ହେଉଥିବ, ସେମାନେ 100% ତାର 10 ଟଙ୍କା ଖର୍ଚ୍ଚ ହେଉଥିଲେ 100 ଟଙ୍କା ରେଟ୍ ନେଉଛନ୍ତି। ତେଣୁ ଏଇଥିରେ ଫାର୍ମା କମ୍ପାନୀ ମାନେ ଲାଭ କେତେ, ମାର୍କେଟିଂରେ କିଛି ପଇସା ଯାଉଛି କିଛି। ମୋ ମତରେ ଆପଣ ଫାର୍ମା କମ୍ପାନୀ ମାନେ ଭଲ ଲାଭ କରୁଛନ୍ତି, ବହୁତ ଭଲ ବିଜନେସ୍, ଭଲ।
ଆଜ୍ଞା
ଆପଣ ଏଇ ବିଜନେସଟା ଫାର୍ମା କମ୍ପାନୀ ଆପଣ ଛୋଟିଆ ଛୋଟିଆ, ଆପଣ ଖାଲି ଏଲୋପାଥି ନୁହେଁ, ଆୟୁର୍ବେଦିକ ମେଡ଼ିସିନ ବିକିକି ବି ବହୁତ, ରାମଦେବ ବାବା କେତେ 50,000 କୋଟି ଟଙ୍କାର ମାଲିକ ହେଇଗଲେଣି କେତେ ବର୍ଷ ଭିତରେ।
ଆଜ୍ଞା ଆଜ୍ଞା,
ତେଣୁ ଆପଣ ବି କରିପାରିବେ ଛୋଟ ଛୋଟ କିଛି ନହେଲେ ଏଲୋପାଥି ଯଦି ନେଉଛନ୍ତି, ଆୟୁର୍ବେଦିକ କରନ୍ତୁ, ହୋମିଓପାଥି କରନ୍ତୁ, ବିଜନେସ୍ କରନ୍ତୁ, କିନ୍ତୁ ମୋ କରନ୍ତୁ, କିନ୍ତୁ ରେଟ୍ଟା ଟିକେ କମର୍ସିଆଲ ରେଟ୍ କରନ୍ତୁନି, ଟିକେ ଯେମିତି ସମସ୍ତଙ୍କୁ ସୁହାଇଲା ଭଳିଆ ରେଟ୍ କରନ୍ତୁ, ଲାଭ କରନ୍ତୁ, କିନ୍ତୁ ଠିକ୍ ରେଟ୍ ନିଅନ୍ତୁ।
ଟିକେ ତାର ମାର୍କେଟିଂ ଆଉ ପ୍ରମୋସନ ମଧ୍ୟ ଦରକାର ଅଛି। ନିହାତି ଭାବରେ ସାର୍, ଆଉ ଗୋଟେ ବିଜନେସ୍ ଅଛି ଯାହାକି ବର୍ତ୍ତମାନ ଟ୍ରେଣ୍ଡରେ ବହୁତ ମାର୍କେଟରେ ଅଛି, ତାହା ହେଉଛି ରିଅଲ ଇଷ୍ଟେଟ୍। ଯେଉଁମାନେ ବିଲ୍ଡର ଅଛନ୍ତି ବା ଯେଉଁମାନେ ରିଅଲ ଇଷ୍ଟେଟ୍ର ବିଜନେସ୍ କରୁଛନ୍ତି, ପ୍ରପର୍ଟି କିଣିକି ବିକୁଛନ୍ତି, ସେମାନେ ମଧ୍ୟ ବହୁତ ଲାଭବାନ ହେଉଛନ୍ତି। କିନ୍ତୁ 50 ବର୍ଷ ପରେ ବା ଏଇ ବିଜନେସ୍ର ଫ୍ୟୁଚରକୁ ଆମେ କେମିତି ଦେଖିବା?
ଦେଖନ୍ତୁ, ରିଅଲ ଷ୍ଟେଟ୍ ଆପଣ ଦେଖ, ଯେଉଁମାନେ ଏମିତି ତ ଓଡ଼ିଶା କ'ଣ, ଦୁବାଇ କ'ଣ, ଦୁବାଇରେ ରିଅଲ ଷ୍ଟେଟ୍ ଆପଣଙ୍କର ଦୁବାଇରେ ଗୋଟେ କମ୍ପିଟିସନ୍ ଚାଲିଲାଣି ଆମ ଇଣ୍ଡିଆ ଲୋକଙ୍କ ଭିତରେ। ଦୁବାଇରେ ଆମେ ଗୋଟେ ଘର ନେବା, ଇଣ୍ଡିଆ ମାନେ ଯେଉଁମାନଙ୍କ ପାଖରେ ବହୁତ ପଇସା ହେଇଗଲାଣି, ସେଠି 50 କୋଟି ଟଙ୍କା ଦେଇକି କିଣୁଛନ୍ତି। ଆମେ ତ ଓଡ଼ିଆ କଟକ, ଭୁବନେଶ୍ୱର, ଆପଣ ଅନ୍ୟ ଜାଗାରେ ବି ଆପଣ ଚାରିଆଡ଼େ ବର୍ତ୍ତମାନ ସମ୍ବଲପୁର, ରାଉରକେଲା, ବ୍ରହ୍ମପୁରରେ ସବୁ ଆପଣଙ୍କର ରିଅଲ ଷ୍ଟେଟ୍ ବିଜନେସ୍ ବହୁତ ଭଲ ଚାଲିଛି। ଆପଣଙ୍କର ଏବେ ଜଣେ ରିଅଲ ଷ୍ଟେଟ୍ ମାଲିକ ମୋର, ମୁଁ ତାଙ୍କୁ ବହୁତ ରିଅଲ ଷ୍ଟେଟ୍ ମାଲିକଙ୍କୁ ଚିହ୍ନିଛି। ତା ଭିତରେ ମୋତେ ଜଣେ ରିଅଲ ଷ୍ଟେଟ୍ ମାଲିକ ଦୁଇ ଜଣ ଡାକିଲେ, ମୁଁ ଯାଇଥିଲି। ମୁଁ କହିଲି, ଆଜ୍ଞା ଆପଣ କ'ଣ ଏଥିରେ? ନା ଆଜ୍ଞା ମୁଁ, ସେ ତାଙ୍କ ଲାଇଫ୍ ହିଷ୍ଟ୍ରି ମୋତେ କହୁଥିଲେ। କହିଲେ ମୁଁ ଆକ୍ଚୁଆଲି ଗୋଟେ ରିଅଲ ଷ୍ଟେଟ୍ର ବଡ଼ିଗାର୍ଡ଼ ଥିଲି। ମୁଁ କହିଲି, ବଡ଼ିଗାର୍ଡ଼ ଥିଲେ, ଆପଣ ନିଜେ ରିଅଲ ଷ୍ଟେଟ୍ ମାଲିକ ହେଇଗଲେ? ନା କ'ଣ କି ସେ ଯେତେବେଳେ ଡିଲ୍ କରନ୍ତି ଆମେ ତାଙ୍କ ସାଇଡ଼୍ରେ ଛିଡ଼ା ହଉ, ଆମେ କେମିତି ଡିଲ୍ କରନ୍ତି, କ'ଣ କରନ୍ତି, କେଉଁ ମାଲିକ ସାଙ୍ଗରେ କେମିତି କଥାବାର୍ତ୍ତା କରନ୍ତି, କେମିତି ଆମେ ସେଇଠୁ ଶିଖିଲୁ। ଶିଖିଲା ପରେ ଆମେ ଦେଖିଲୁ ଆମେ ଯଦି କାହିଁ ନ କରିପାରିବା, କାରଣ ସେଇ ଜମି ମାଲିକଠୁ କେମିତି ଆଣିବେ ପଇସା ଦେଇକି, କେମିତି ତାଙ୍କ ସାଙ୍ଗେ ଡିଲ୍ କରିବେ, ସେ ବଡ଼ିଗାର୍ଡ଼ ଯେଉଁ ଥିଲେ ସେ ମାଲିକର, ସେମାନେ ସେଇଟା ଶିଖିଗଲେ। ଶିଖିଗଲା ପରେ ନିଜେ ଗୋଟେ ଗୋଟେ ରିଅଲ ଷ୍ଟେଟ୍ ମାଲିକ ହେଇକି ଭଲ ପଇସା ଏବେ କମାଉଛନ୍ତି। ୟାର ଟାକ୍ଟିକ୍ସ ଟିକେ କଳା ଦରକାର, ଲୋକମାନଙ୍କଠୁ କେମିତି ଜମି ଆଣିବେ, କେମିତି ଇଏ କରିବେ, ଠିକ୍ ଟାଇମ୍ରେ ଦେବେ। ଆପଣ ଟିକେ ଠିକ୍ ଟାଇମ୍ରେ ବି ଦେବାକୁ ପଡ଼ିବ। ଯଦି ସେମାନେ ବଡ଼ିଗାର୍ଡ଼ ହେଇକିନି ସେ ଯଦି ରିଅଲ ଷ୍ଟେଟ୍ ମାଲିକ ହେଇପାରୁଛନ୍ତି, ଆପଣ ପାଠଶାଠ ପଢ଼ିଛନ୍ତି, ଘରେ ବସିଛନ୍ତି, ଆପଣ କିଛି ନାହିଁ। ଦେଖନ୍ତୁ, ବିଜନେସ୍ ଏଇଟା, ଆପଣଙ୍କ ପାଖରେ ଯଦି ପଇସା ନାହିଁ, ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି। ଆପଣ ଯେତେ ଆମ ଓଡ଼ିଶାରେ ଯେଉଁଠି ଆପଣ ଧର ଅଛନ୍ତି ସମ୍ବଲପୁରରେ, ସମ୍ବଲପୁରରେ ବି ବହୁତ ଘର ତିଆରି ହେଉଛି। ଆପଣ ଗୋଟେ ଛୋଟିଆ ଅଫିସଟେ କରନ୍ତୁ, ଅଫିସଟେ କରିକି ଯେଉଁ ମାଲିକ
ଟିକେ ସେଠୁ ଆଇଡିଆ ଆମେ ନେଇଗଲେ ପରବର୍ତ୍ତୀ ସମୟରେ ତାକୁ ବିଜନେସରେ ଆମେ
ତାଙ୍କର ଯେଉଁ ଇଏ କାଟଲଗଟା ସେ କରିଛନ୍ତି, ସେ କାଟଲଗ ଆଣନ୍ତୁ, କହିବେ ସାର୍ ଦେଖନ୍ତୁ, ଆପଣଙ୍କୁ ମୁଁ କଷ୍ଟମର ଦେବି, ମୋର ରିଲେସନ୍ ବହୁତ ଚିହ୍ନା ଅଛନ୍ତି, ମୁଁ ଆପଣଙ୍କୁ କଷ୍ଟମର ଗୋଟାଏ ଦେଲେ କେତେ ପଇସା। ଆକ୍ଚୁଆଲି ୟାର ଚାଲିଛି 1%, 2%, 3%। ଆପଣ ଧର ଗୋଟେ ଡିଲ୍ କଲେ କୋଟିଏ ଟଙ୍କାରେ, ଆପଣ 2% ହେଲେ 2 ଲକ୍ଷ ଟଙ୍କା ପାଇଲେ। ଏଇଭଳିଆ ମାସକୁ ଯଦି ଦୁଇଟା ତିନିଟା କରୁଛନ୍ତି, କରିକି କାର୍ ଚଢୁଛନ୍ତି, ଖାଲି କିଛି ନାହିଁ, ଇନଭେଷ୍ଟମେଣ୍ଟ କିଛି ନାହିଁ।
ନାଇଁ, ନିହାତି ଭାବରେ ଗୋଟେ ମିଡିଏଟର ସାଜିକି ସେମାନେ ଭଲ ରୋଜଗାର ମଧ୍ୟ କରୁଛନ୍ତି। ନିହାତି ଭାବରେ ସାର୍, ଆଜି ଆପଣ ଆମର ଦର୍ଶକମାନଙ୍କୁ 10 ଗୋଟି ଏଭଳି ବିଜନେସ୍ ସମ୍ପର୍କରେ ଏତେ ସୁନ୍ଦର ଭାବରେ କହିଲେ, ଯେଉଁ ବିଜନେସ୍ କେବେ ବି ଡାଉନ୍ ହେବ ନାହିଁ ବା ଯାହା ମାର୍କେଟରେ କେବେ ବି ଫେଲ୍ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।